ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହୁଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। ତ ଦେଖନ୍ତୁ, ଆମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଯେଉଁ କନସେଣ୍ଟ ଫର୍ମ ଦରକାର, ତ ସେ ଫର୍ମକୁ ଆମେ କିପରି ଡାଉନଲୋଡ଼୍ କରିବା ଏବଂ ଡାଉନଲୋଡ଼୍ କରିସାରିକି ଆମେ ତାକୁ କ'ଣ କ'ଣ ଫିଲ୍ଅପ୍ ମଧ୍ୟ କରିବା, ତା ବିଷୟରେ ଆଜି ଆମେ ଜାଣିବା। ତ ଆପଣମାନେ କ'ଣ କରିବେ, ଓସେପାରେ ଟାଇପ୍ କରିଦିଅନ୍ତୁ, ଗୁଗୁଲରେ ଟାଇପ୍ କରିଦିଅନ୍ତୁ, ସରି, ଗୁଗୁଲରେ ଟାଇପ୍ କରିଦିଅନ୍ତୁ, ଓସେପା ଟାଇପ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ଓସେପା ଟାଇପ୍ କରିଦେଲା ପରେ ଆସିଯିବ, ବା osepa.odisha.gov.in type କରିଦେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏବଂ ଇଣ୍ଟରଫେସ୍ଟି ଆସିଗଲା ପରେ ସାମାନ୍ୟ ତଳକୁ ଯିବେ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଇମେଜ୍ ରହିଛି ଏବଂ ଅନରେବୁଲ୍ ମିନିଷ୍ଟର ଶିକ୍ଷାମନ୍ତ୍ରୀଙ୍କର ଫଟୋ ମଧ୍ୟ ରହିଛି। ତା ତଳକୁ ଆସିବେ, ଆପଣମାନେ ଜାଣିଥିବେ ଏକ୍ସଟେଣ୍ଡେଡ଼ ଏମ୍ଆଇସିରେ ଆପଣମାନେ ମଧ୍ୟ କାମ କରୁଥିଲେ। ତ ଏକ୍ସଟେଣ୍ଡେଡ଼ ଏମ୍ଆଇସି ମଧ୍ୟ ଦେଖିପାରୁଛନ୍ତି। ତ ତା ତଳକୁ ଯିବେ, ଆଉ ଟିକେ ତଳକୁ ଯିବେ। ଗଲା ପରେ ଏଠି ଯେଉଁ ଲେଖା ହେଇଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଆମେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯାଉଛି। ଏଇଭଳି ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖିଦେଉଛି consent form for mutual transfer, ତ ଏଥିରେ କ୍ଲିକ୍ କରନ୍ତୁ। ଯେହେତୁ ଫର୍ମଟି ମୁଁ ଡାଉନଲୋଡ଼୍ କରି ରଖିଛି ତେଣୁ ଆସିଯାଉଛି, ତେଣୁ ଆପଣମାନେ ମଧ୍ୟ ଏଇଭଳି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ମୁଁ ଏଥିରେ କ୍ଲିକ୍ କରିଦେଲେ ଫର୍ମଟି ଓପନ୍ ହେଇଯିବ। ତ ବର୍ତ୍ତମାନ ଜାଣିବା ଯେ ଫର୍ମଟିକୁ ଓପନ୍ କଲା ପରେ ଆମେ କ'ଣ ପୂରଣ କରିବା ଏବଂ କ'ଣ କ'ଣ ସେଥିରେ ଲେଖିବା, ତାହା ମଧ୍ୟ ଶିଖିବା। ତ ମୁଁ କ୍ଲିକ୍ କରିଦେଲି, ଫର୍ମଟି ଓପନ୍ ହେଇଗଲା। ଫର୍ମଟି ଓପନ୍ ହେଇଗଲା ପରେ ଉପରେ ଲେଖା ହେଇଛି consent form for mutual transfer. ଦେଖନ୍ତୁ, ଏଠି ଦୁଇ ଜଣ ଟିଚରଙ୍କର ଡାଟା ଫିଲ୍ଅପ୍ କରାଯିବ, ଯେଉଁଟାକି ଡିଟେଲ୍ସ ଅଫ୍ ଆପ୍ଲିକାଣ୍ଟ 1 ଏବଂ ତଳକୁ ରହିଛି ଆପ୍ଲିକାଣ୍ଟ 2। ତ ବର୍ତ୍ତମାନ ଆମେ ଆପ୍ଲିକାଣ୍ଟ 1ର ଡିଟେଲ୍ସ ଫିଲ୍ଅପ୍ କରିବା, ଯେପରିକି name of the teacher, applicant 1ର name ରହିବ, ନେମ୍ ଅଫ୍ the school, ତାଙ୍କର ସ୍କୁଲ ନେମ୍, ତାଙ୍କର ପୋଷ୍ଟର ନେମ୍, ସେ କେଉଁ ପୋଷ୍ଟରେ ଅଛନ୍ତି, ଯେମିତିକି ଏଇଭଳି ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି, ଏଥିରୁ ସିଲେକ୍ଟ କରି ଲେଖିବେ। ତାପରେ ଦେଖନ୍ତୁ, ଯଦି ସେକେଣ୍ଡାରୀ ଟିଚର ଯଦି ହେଇଥିବେ ତାହେଲେ ଏଭଳି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ତାଙ୍କର କାଷ୍ଟକୁ ସେ ମେନସନ୍ କରିବେ, ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ନା regular, name of the block, name of the district fill up କରିବେ। ତାପରେ ବର୍ତ୍ତମାନ ଆମେ ସେଇଭଳି ଆପ୍ଲିକାଣ୍ଟ 2ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବା, ଯେମିତିକି ତାଙ୍କର ନାମ, ତାଙ୍କର ସ୍କୁଲ ନେମ୍ ଏବଂ ସେ କେଉଁ ପୋଷ୍ଟରେ ଅଛନ୍ତି ୟା ଭିତରୁ ସିଲେକ୍ଟ କରିବେ। ସେକେଣ୍ଡାରୀ ଯଦି ହେଇଥିବେ ୟା ଭିତରୁ ସିଲେକ୍ଟ କରିବେ ଏବଂ ଏଲିମେଣ୍ଟାରୀ ପାଇଁ ଉପରଟା, ତଳଟା ହେଉଛି ସେକେଣ୍ଡାରୀ। ଏବଂ କାଷ୍ଟ ଏଠି ମେନସନ୍ କରିବେ SC, ST, SEBC, general. Type of appointment contractual, regular ମଧ୍ୟ ମେନସନ୍ କରିବେ। ବ୍ଲକ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଠି ଅଣ୍ଡରଟେକିଂକୁ ଭଲ ଭାବରେ ପଢ଼ି ନେବେ। The above information is true to the best of our knowledge and is based on our service record. We hereby give our consent for mutual transfer and will never deviate from our stand.
Once it is approved by the authority. ତ ଏଇଭଳି କିଛି ଲେଖା ହେଇଛି, ଡିଟେଲ୍ସ ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ ଦେଖିବେ, signature of the first applicant, first ଆପ୍ଲିକାଣ୍ଟର signature ରହିବ ଏବଂ ସିଗ୍ନେଚର୍ ଅଫ୍ the second ଆପ୍ଲିକାଣ୍ଟର signature ରହିବ। କାଉଣ୍ଟର ସିଗ୍ନେଚର୍ ଅଫ୍ HM, ତାଙ୍କ HM signature with seal, counter signature of the HM with seal. Applicant tour ଯେଉଁ HM headmaster ଅଛନ୍ତି, ତାଙ୍କର ସିଗ୍ନେଚର୍ ୱିଥ୍ ସିଲ୍ ରହିବ। ତ ଏତିକି ଦେଇସାରିଲା ପରେ, ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣ ଯେତେବେଳେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ, ସେଠି ଏହାକୁ ଅପଲୋଡ଼ କରିବେ ଏ ଡକ୍ୟୁମେଣ୍ଟକୁ। ଏ ଯେଉଁ consent format for mutual transfer ଯେଉଁ ଡକ୍ୟୁମେଣ୍ଟ ରହିଛି, ଏହାକୁ ଆପଣ ଅପଲୋଡ଼ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କନସେଣ୍ଟ ଫର୍ମ କିପରି ପୂରଣ କରିବେ ଏବଂ କିପରି ଡାଉନଲୋଡ଼୍ ମଧ୍ୟ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇଲି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଶିକ୍ଷକମାନେ କିଛି ହେଲ୍ପ ପାଇପାରିବେ। ଏତିକି କହି ରହୁଛି, ଧନ୍ୟବାଦ।